ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଫୁଲକୋବିକୁ ନେଇ ଗୋଟେ ବହୁତ ସୁନ୍ଦର ରେସିପି କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ବଡ଼ ଫୁଲକୋବିକୁ ଏମିତି ଛୋଟ ଛୋଟ ସାଇଜରେ କାଟି ଦେଇଛି। ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ସାଇଜରେ କାଟି ଦେଇଛି। ଏଠି ବଡ଼ ପିଆଜ ଦୁଇଟାକୁ ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ଏଇ କୋବିକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରିନେବା। କୋବିରେ ମୁଁ ପ୍ରଥମେ 3 ବଡ଼ ଚାମଚ ବେସନ ଦେଉଛି, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା, ହଳଦୀ ପାଉଡ଼ର 1 ଚାମଚ, କଲର୍ ଭଲ ଆସିବା ପାଇଁ ଲଙ୍କା ଗୁଣ୍ଡ 1 ବଡ଼ ଚାମଚ। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବା। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ସାରିଲିଣି। ଆକୁ ଏମିତି 10 ମିନିଟ୍ ପାଇଁ ଛାଡ଼ିଦେବା। କଢ଼େଇ ଏବେ ଗରମ ହେଇଗଲାଣି। ଏଥିରେ ଆମେ କିଛି ତେଲ ଦେଇଦେବା। ତେଲ ଟିକେ ଭଲସେ ଗରମ ହେଇଗଲେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା କୋବିକୁ ଛାଣିଦେବା। ଏଇଭଳି ଭାବରେ ସବୁତକ କୋବି ମୁଁ ଏବେ ଛାଣି ନେବି। ଏବେ ସେ ତେଲରେ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ହାଲକା ଭାଜିଦେବା। ପିଆଜ କ୍ୟାପ୍ସିକମ୍ ଏବେ ଭଲରେ ଟିକେ ଭାଜି ହେଇଗଲାଣି। ଆଗରୁ ରଖିଥିବା ଅଦାକୁ ଚୁନି ଚୁନି କରି କାଟିଛି, ପିଆଜ ବି କାଟିଛି, ତାକୁ ଏବେ ସେଇ ତେଲରେ ଦେଇଦେବା। ଏବେ ଏଥିରେ ଟମାଟୋକୁ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ମୁଁ ଏଥିରେ ସୋୟା ସସ୍ ଦେବି, ସେଥିଲାଗି ଲୁଣ ଅଳ୍ପ ଦେଉଛି। ହଳଦୀ ଟିକେ ଦେଇଦେବା, ଲଙ୍କାଗୁଣ୍ଡ। ଟମାଟୋ ସସ୍ ଆଉ ଚିଲି ସସ୍କୁ ମୁଁ ଏଥିରେ ରଖିଛି, ତାକୁ ଏଥିରେ ଦେଇଦେବା। ଏ ସୋୟା ସସ୍ ଦେଇଦେବା। ଏବେ ଏଥିରେ ଭଜା କ୍ୟାପ୍ସିକମ୍ ଆଉ ପିଆଜ ଦେଇଦେବା। ଭଲସେ ଟିକେ ଗୋଳେଇ ନେବା। ଏବେ ଏଥିରେ କୋବି ତକ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଠି ମୋର ଚିଲି କୋବି ଏବେ ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିବେ। Thank you.